ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ ପୂଜା। ପ୍ରତ୍ୟେକ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ ଏହାରି ଭିତରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛନ୍ତି। ଏହାରି ମଧ୍ୟରେ ବରମୁଣ୍ଡା ପୂଜା ପେଣ୍ଡାଲକୁ ଆସିଥିଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ସହିତ ବରମୁଣ୍ଡା ଦୁର୍ଗା ପୂଜା କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ, ଆଉ ଦୁର୍ଗା ପୂଜାରେ ଆପଣଙ୍କ ପେଣ୍ଡାଲକୁ ବା ବରମୁଣ୍ଡା ପେଣ୍ଡାଲକୁ ବୁଲିବା ପାଇଁ ଆସିଲେ, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି, କାହିଁକିନା ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜିତିଥିଲେ ମୋହନ ଚରଣ ମାଝୀ, ଯେତେବେଳେ ଚାରିଦ୍ୱାର ଖୋଲାଗଲା, ଜଗନ୍ନାଥ କେତେ ସେ ଠାକୁରଙ୍କ ପ୍ରତି କେତେ ତାଙ୍କର ଭକ୍ତିଭାବ, ସେଇଥିରୁ ହିଁ ସେଦିନ ପ୍ରମାଣିତ ଦେଇଥିଲେ। ଜିତୁ ଜିତୁ ହିଁ ପ୍ରଥମେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲେ ଏବଂ ଭକ୍ତମାନେ ଯେଉଁ ଖରାରେ ଠିଆ ହେଉଥିଲେ ତାଙ୍କ ପାଇଁ ମଧ୍ୟ କହିଲେ ନା, କେହି ଆଉ ଖରାରେ ଠିଆ ହେବେନି, ଡାଇରେକ୍ଟ ମନ୍ଦିର ଭିତରକୁ ପଶିପାରିବେ। ସେଇଦିନ ଆମେ ଚିନ୍ତା କରୁଥିଲୁ ନିଶ୍ଚିନ୍ତ କିଛି ଯୁଗର ପରିବର୍ତ୍ତନ ହେବ। ଯେମିତି କହନ୍ତି ଯେତେବେଳେ ମୋଦିଜୀ ଆସିଲେ ରାମ ରାଜ୍ୟ ବୋଲି ପ୍ରତିଷ୍ଠା କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ଏବଂ ରାମ ରାଜ୍ୟ, ଠିକ୍ ସେଇଭଳି ମୋହନ ଚରଣ ମାଝୀ ଆଜି ଓଡ଼ିଶାରେ ଆବିର୍ଭାବ ହେଇଛନ୍ତି। ନିଶ୍ଚିନ୍ତ ଏଠି ସେଇ ଟାଇପ୍ର ଗୋଟେ ଯାହା କୁହନ୍ତି ଅହିଂସା ଏବଂ ଅରାଜକତା ଏଠି ଦେଖାଦେବନି, ଏ ଗୋଟେ ସୁଶାସନ ଚାଲିବ ଏବଂ ପ୍ରକୃତରେ ଲୋକମାନଙ୍କର ଶାସନ ଏଠି ଚାଲିବ, ଲୋକମାନେ ଯେଉଁଥିରେ ଉପକାର ପାଇପାରିବେ ସେଇଭଳିଆ ଶାସନ ଦେଇପାରିବେ ବୋଲି ଆମେ ଆଶା କରୁଛୁ।
ଆପଣଙ୍କୁ ଆଗରୁ ଇନଫର୍ମେସନ ଥିଲା ନା ହଠାତ୍ କିନା ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିକି ଆପଣ ସରପ୍ରାଇଜ ଦେଲେ?
ନା, ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ, କିନ୍ତୁ କେଉଁଦିନ ଆସିବେ ଆମକୁ କହିନଥିଲେ, କିନ୍ତୁ ଆଜି ସଡନ୍ ସରପ୍ରାଇଜ୍ ଦେଲେ। ଆମେ ଠିକ୍ ଯାଇ 12ଟାଠୁ 12:30 ଭିତରେ ଆମେ ପହଞ୍ଚୁ। ଆମେ ସେଥିରୁ ଜାଣିଲୁ ତାହେଲେ ମୁଖ୍ୟମନ୍ତ୍ରୀଙ୍କର କେତେ ମାନେ ଆମ ପ୍ରତି ଗଭୀରତା ଅଛି, ଆମ ଆନ୍ତରିକତା କେତେ ଅଛି। କହିଲେ ମୁଁ ନିଶ୍ଚିନ୍ତ ବରମୁଣ୍ଡା ପୂଜା ମଣ୍ଡପରେ ଯାଇ ପହଞ୍ଚି, ଆପଣମାନେ ରେଡ଼ି ଥାନ୍ତୁ। ମୁଁ କହିଲି ଆଜ୍ଞା ଆମେ ସମସ୍ତେ ରେଡ଼ି ଅଛୁ। ତେଣୁ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆସି ଆମ ପାଇଁ ପହଞ୍ଚିଗଲେ ଏବଂ ସବୁ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତଙ୍କ ସହିତ କରମର୍ଦ୍ଦନ କଲେ, ହସିଲେ, ହସି କଥାବାର୍ତ୍ତା ହେଲେ। ତେଣୁ ଆମେ ଏଇଥିରୁ ପ୍ରମାଣ ପାଇଲୁ ଯେ ପ୍ରକୃତରେ ଏ ହେଉଛନ୍ତି ପ୍ରକୃତରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ।
କ'ଣ ଦାବି ରଖିଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ? ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ନିହାତି ଆପଣଙ୍କ ପ୍ୟାଣ୍ଡେଲରେ ଆଉ କ'ଣ ଉନ୍ନତି ହେଇପାରିବ?
ଯେହେତୁ ସେ ତ ହେଉଛନ୍ତି ମାନେ ଓଡ଼ିଶାର ଯାହା କୁହନ୍ତି ମୁଖ୍ୟ, ତେଣୁ ସେ ଚିନ୍ତା କରିବେ ମୋର ପ୍ରଜାମାନେ ବା ମୋ ଅଞ୍ଚଳ କେଉଁ ପୂଜା ମଣ୍ଡପ କେଉଁ କୌଣସି ଅନୁଷ୍ଠାନ କେଉଁ ଟାଇପ୍ର ଅଛି, ସିଏ ନିଶ୍ଚିନ୍ତ ଚିନ୍ତା କରିବେ। କାରଣ ତାଙ୍କର ପ୍ରଥମର ଚିନ୍ତାଧାରା ରହିଛି କେମିତି ଦେଖନ୍ତୁ ଆସୁ ଆସୁ ବର୍ତ୍ତମାନ ଆମର ଯାହା କୁହନ୍ତି ସୁଭଦ୍ରା ଯୋଜନା ସାଙ୍ଗେ ସାଙ୍ଗେ ଆଲୋକ କରେ, କେମିତି ମୋ ଗରିବ ଯେଉଁମାନେ ସ୍ତ୍ରୀ ଲୋକମାନେ ବା ଘରେ ଅଛନ୍ତି ସେମାନେ କେମିତି ଚଳିବେ ତାଙ୍କ ପାଇଁ ଇଏ କଲେ। ବାର୍ଦ୍ଧକ୍ୟ ଭତ୍ତା ଯାଇକି 80 ବର୍ଷ ତଳେ ଯେଉଁମାନଙ୍କ ପୁଅମାନେ ବା ବୋହୂମାନେ ପଚାରୁନାହାନ୍ତି ତାଙ୍କୁ କେମିତି ସେମାନେ ପାଇଲେ କେମିତି ଚଳିପାରିବେ, ତାଙ୍କ ପାଇଁ 3500 ଟଙ୍କା ମଧ୍ୟ ବର୍ଦ୍ଧିତ କଲା। କୃଷକମାନଙ୍କର ସେଇ ମଧ୍ୟ 3100 ଟଙ୍କା ଧାନର ମୂଲ୍ୟ ମଧ୍ୟ ବଢ଼ାଇଦେଲେ। ତେଣୁ ସେଇଭଳି ବହୁତ ପ୍ରକାର ନିଶ୍ଚିନ୍ତ ପ୍ରୋଜେକ୍ଟ କରିବା ଆଶା ଅଛି। ଆଗାମୀ ଭବିଷ୍ୟତରେ ଗୋଟେ ସୁଶାସନ ଚାଲିବ ଏବଂ ଲୋକମାନେ ଶାନ୍ତିର ସହିତ ଜୀବନଯାପନ ବୋଲି ଆମର ଆଶା ଏବଂ ମାଆଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।